ଆଜି ଆମେ ପଣିକିଆ ବିଷୟରେ ଜାଣିବା। ପଣିକିଆର ସବୁଠାରୁ ସରଳ ଟ୍ରିକ୍ ବା ସରଳ ଉପାୟରେ ଆମେ ପଣିକିଆକୁ ନ ଘୋଷି ମନେ ରଖିପାରିବା। ଯେତେ ବଡ଼ ପଣିକିଆ ଆମେ କରିପାରିବା। ଗୋଟେ ପଣିକିଆ ଯଦି ଆମେ ମନେ ରଖିପାରିବା, ତାହେଲେ ତା ପରବର୍ତ୍ତୀ ପଣିକିଆ ସବୁ ଆମର ସବୁ ହେଇଯିବ। ଦେଖୁନାହାନ୍ତି, ଯଦି ଆମର ଗୋଟେ ପଣିକିଆ ହେଇଯାଉଛି, ତେବେ ତା ପରବର୍ତ୍ତୀ ପଣିକିଆ ବା ପଣିକିଆ ସବୁ ହେଇପାରିବ ବା ହୋଇପାରିବ। ଗୋଟେ ପଣିକିଆ ମାନେ ଯେକୌଣସି ଆମେ ନେଇପାରିବା ଗୋଟେ ପଣିକିଆ। ଆଉ ମୁଁ ଏଠି ନେଇଛି 12 କେ, ଆପଣ 10 କେ ନେବେ, 11 କେ ନେବେ, 4 କେ, 5 କେ, 25 କେ, ଯେକୌଣସି ପଣିକିଆ ଆପଣ ନେଇପାରିବେ। ଦେଖନ୍ତୁ, ପ୍ରଥମେ ଆମେ ନେବା କେତେ ନା, ଦେଖନ୍ତୁ, 12 କେ ଦେଇଛି, 12 କେ 12, 12 2 24, ଏଗୁଡ଼ା ସବୁ ଅଛି, 36, 48 ସବୁ ଅଛି, 12 ଚଉ 48, 12 ପଞ୍ଚା 60, 1272, 12 ସତା 84, 12 ଅଷ୍ଟା 96, ଏଇ ଟାଇପ୍ର ସବୁ ଅଛି। ଆମେ ବର୍ତ୍ତମାନ 1200 ଅଛି, 1272, 1272 ଦେଖିବା ତା ପରବର୍ତ୍ତୀଟା ହେଉଛି କି ନାହିଁ ଆମେ ଦେଖିବା। 1272, ତା ପରବର୍ତ୍ତୀ ସଂଖ୍ୟା କେତେ? 1300 କେତେ ଦେଖିଦେବା। 1300, 1272, ତାହେଲେ 1300। ଏ ଦେଖନ୍ତୁ, 72ରେ 6 ମିଶିବ, 1272, 1272, 72ରେ 6 ମିଶିବ କେତେ? 78। ବୁଝିପାରିଲେ ପିଲେ? 1272, ତାହେଲେ 1300, ଏ 72ରେ 6 ମିଶିଲା, ଦେଖ 78। ଦେଖନ୍ତୁ, ଆଉ ଗୋଟେ ଦେଖିଦେବା। 12 ସତା କେତେ? 84 ନା? 13 ସତା, 13 ସତା କେତେ ହେବ? 12 ସତା 84, 13 ସତା 84ରେ 7 ମିଶିବ। 84ରେ 7 ମିଶିଲା କେତେ? 91। ବୁଝିପାରିଲ ପିଲାମାନେ? ଦେଖ, 13 ସତା 91, 14 ସତା ଦେଖିଦେବା, ଜାଣିପାରିବ 14 ସତାରେ କେତେ। 14 ସତା ନା, 14 ସତା ହେଉଛି 91ରେ 7 ମିଶିବ କେତେ? 98। ଆରାମସେ କରିପାରିବ। ଯଦି ଏଠି ଥିଲା ଆମର କେତେ? 1378, 1272 ଥିଲା, 1378 ଥିଲା, ତାହେଲେ 1478ରେ 6 ମିଶିବ 84। ବୁଝିପାରିଲ ପିଲାମାନେ? ଦେଖନ୍ତୁ, ଏଠି ଥିଲା କେତେ? 1272, ତାହେଲେ 11, 11 କେ ପଣିକିଆ ତ ଆମେ ସମସ୍ତେ ଜାଣିଛନ୍ତି, 11 କେଟା ବହୁତ ସହଜ। ତାହେଲେ 11, 1100 କେତେ? 1166, 1166, 66ରେ ଦେଖନ୍ତୁ, 66ରେ 6 ମିଶିଛି, 72 ହେଲା। 72ରେ 6 ମିଶିଲା, 78 ହେଲା। 78ରେ 6 ମିଶିଲା, 84 ହେଲା। ସେଇଭଳି ଆମେ କାଢ଼ି କାଢ଼ିଆ କାଢ଼ି କାଢ଼ି ଯିବା। ଦେଖନ୍ତୁ, ତାପରେ 1400 ଯଦି 84 ହେଲା, 1584ରେ 6 ମିଶିବ, 90 ହେବ। ପିଲାମାନେ ଜାଣିପାରିଲ ତ? ଦେଖନ୍ତୁ, ତାପରେ 12 ନୂଆ 108, 12 ନୂଆ ଆମର 108 ଅଛି, 12 ନୂଆ 108, ତାହେଲେ 13 ନୂଆ, 13 ନୂଆ କେତେ? 12 ନୂଆ 108 ହେଉଛି, 13 ନୂଆ 108ରେ 9 ମିଶେଇବ, କିଛି ଆଉ ନାହିଁ, ଘୋଷା ଘୋଷି ନାହିଁ। 12 ନୂଆ 108, 108ରେ 12 ନୂଆ 9, 108ରେ 9 ମିଶିବ, କେତେ ହେଲା ନା 117। ଦେଖନ୍ତୁ, ତାପରେ ଦେଖନ୍ତୁ, 14 ନୂଆ ଆମେ ଜାଣିନେବା। 14 ନୂଆ, 13 ନୂଆ 117, 14 ନୂଆ 117ରେ ଆମର ଏଠି ଦେଖ, 117ରେ 9 ମିଶିବ। 117ରେ 9 ମିଶିଲେ କେତେ ହେବ? 117ରେ 9 ମିଶିବ, 126 ହେବ ନା? 126। ଏଇଟା ଖାଲି ମିଶାଣ, ଖାଲି ମିଶେଇ ମିଶାଣ ତ ଆମେ ଜାଣିଛନ୍ତି ନା, ମିଶାଣ ଖାଲି କରିବା, ଆରାମସେ କରି କରିବା ଯିବା। 14 ନୂଆ ଯଦି 126, ତାହେଲେ 15 ନୂଆ କେତେ? 15 ନୂଆ, 15 ନୂଆ 126ରେ 9 ମିଶିବ, 115 ନୂଆ କେତେ ହେବ? 15 ନୂଆ ହେଉଛି 135। ବୁଝିପାରିଲ କି ନାହିଁ ପିଲାମାନେ? 15 ଏଇ ଟାଇପ୍ର ଯିବ। 16 କେ ଦେଖନ୍ତୁ, 16, 1600, 1590, 1600 କେତେ? 90ରେ 6 ମିଶିଲା କେତେ? 96। ବୁଝିପାରିଲ ପିଲାମାନେ? 15 ନୂଆ 135, 16 ନୂଆ, 16 ନୂଆ କେତେ ନା 135ରେ 9 ମିଶାଇଦେବା ଆମେ। 135ରେ 9 ମିଶିଲେ କେତେ ହେବ? 144। ବୁଝିପାରିଲ ପିଲାମାନେ? ପୁରାପୁରି କ୍ଲିୟର ମୋତେ ଲାଗୁଛି, ପୁରାପୁରି କ୍ଲିୟର ତ। 16 କେ ହେଇଗଲା, ମାନେ 17 କେ, ଏଇ ଟାଇପ୍ର କରି କରି ଯିବ। 16 ନୂଆ 144, 1696, ଏଇ ଟାଇପ୍ର କରିଲ। ଆମେ ଆଉ ଗୋଟେ ବି ଏକ୍ଜାମ୍ପଲ୍ ନେଇପାରିବା ଆରାମସେ। ଆଉ ଗୋଟେ ଏକ୍ଜାମ୍ପଲ୍ କରିନେବା ନା, ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇକି କରିପାରିବା। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା କେତେ? ଏଠି ମୁଁ ନେଇଛି, ଦେଖନ୍ତୁ, 20 ପଞ୍ଚା କେତେ? 100 ଅଛି। ତାହେଲେ 21 ପଞ୍ଚା 105, 100ରେ 105 ମିଶିଲା, 100ରେ 5 ମିଶିଲା, ସରି, 100ରେ 5 ମିଶିଲା, ଦେଖ 105 ହେଲା। ସେଟା 22 ପଞ୍ଚା, 105ରେ ପୁଣି 5 ମିଶାଇ ଦେବା, 110। 105 ମିଶାଣ 5 କେତେ ହେଲା? 5 10 0 ହେଲା 1 1 1 1, ଏଠି 1, 110 ହେଲା କି ନାହିଁ? ସେଟା 23, 23 ପଞ୍ଚା କାଢ଼ିବା। 23 ପଞ୍ଚା 105, 110ରେ 5 ମିଶାଇବା, ହେଲା କେତେ? 115। ବୁଝିପାରିଲ? ଏଇ ଟାଇପ୍ର କ୍ଲିକ୍ ବା ଟ୍ରିକ୍ ଆପ୍ଲାଏ କରିକି କରିପାରିବ। ଦେଖନ୍ତୁ, ଆଉ ଗୋଟେ ସହଜ ଉପାୟରେ କରିବା। 424, ଯଦି 424 ହେଲା, ତାହେଲେ 530, 24ରେ 6 ମିଶିଲା 30 ହେଲା। ସେତି 636, 530 ମାନେ 30ରେ 6 ମିଶିଲା 36 ହେଲା। ଏଇ ଟାଇପ୍ର ଆଗକୁ ଆଗକୁ ଆମେ କରିପାରିବା। ମୁଁ ଭାବୁଛି ପଣିକିଆଟି ଭଲ ଭାବେ ଜାଣିପା। ଏଇଭଳି ଟ୍ରିକ୍ ଆପ୍ଲାଏ କରିକି ପଣିକିଆଟି ଆମେମାନେ କରିପାରିବା। ଯେତେ ବଡ଼ ପଣିକିଆ ହଉ କରିପାରିବା। ଗୋଟେ ପଣିକିଆ ଜାଣିକି ଆଉ ଗୋଟେ ପଣିକିଆ ଆମେ ଭଲସେ କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ, ରହିଲି।